ଚୁପ୍। କଣ ଭାବୁ ତୁ? ଶୁଣିଲି ବୋଲି ସବୁ ଶୁଣିଛି। ତୁ ଯାହା କହୁଥିଲୁ ଶୁଣିଛି, ସେ ଯାହା କହୁଥିଲା ଶୁଣିଛି। ଆଉ ଶୁଣି ସାରିଲା ପରେ ଏଇ ନିଷ୍ପତ୍ତି ନେଲି ଯେ ସେ ଝିଅକୁ ତୁ ହିଁ ବିବାହ କରିବୁ।
ନାଇଁ ଭାଇ।
ନାଇଁ ନୁହଁ, ହଁ। That's final decision.
ଭାଇ, ତମେ ବୁଝୁନ କାହିଁକି?
କାହାକୁ ବୁଝେଇବୁ? ମତେ? ମତେ ବୁଝେଇବୁ ତୁ? ତୋ ଭାଇ କି ଯେ ନିଜ ପ୍ରେମକୁ ସମ୍ମାନ ଦେଇ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ଯେ ନିଜ ପ୍ରେମିକାକୁ ସମ୍ମାନ ଦେଇ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନାମୟୀ, ମୁଁ କହେ ତାକୁ ପ୍ରେମ। ଆରେ, ତୁ ମୋ ଭାଇ ହେଇ ଝିଅକୁ, ଆରେ ପାଗଳା, ପ୍ରେମିକ ତାକୁ କହନ୍ତିନି ଯେ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କହନ୍ତି ଯେ ଜୀବନରେ ବଞ୍ଚିଥିଲା ଭିତରେ ପ୍ରେମିକା ଆଖିରେ ଗୋଟାଏ ଟୋପା ଲୁହ ଗଡ଼ିବାକୁ ଦିଏନି। କାହାକୁ ଦେଖିବା ପାଇଁ ଗୋଟାଏ ମୁହୂର୍ତ୍ତ ପସନ୍ଦ ହୋଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟାଏ ଦିନ କାଫି ହେଇପାରେ, କାହାକୁ ପ୍ରେମ କରିବା ପାଇଁ ଗୋଟାଏ ବର୍ଷ କାଫି ହେଇପାରେ, ହେଲେ କାହାକୁ ଭୁଲିବା ପାଇଁ ଗୋଟାଏ ଜୀବନ ବି ସଫିସିଏଣ୍ଟ ନୁହଁ। ସେ ଭୁଲ ତୁ କରନି ପାଗଳା, ପସ୍ତେଇବୁ।
ମୁଁ ଯାହା କହୁଛି ସବୁ ଭାବି ଚିନ୍ତିକି କହୁଛି ଭାଇ।
ପ୍ରେମ କରିବା ପୂର୍ବରୁ ତୋର ଏଇ କଥାର ଚିନ୍ତା କରିବା ଉଚିତ ଥିଲା।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ସେ କେବେ ହେଲେ ବସ୍ତ୍ର ଖୋଲିବନି। ଏ ଝିଅ ତ ପିଲାର ବାହା କେମିତି? ରେ, ଡାଇଲଗ ଶୁଣଉଛୁ ମତେ, ତୋ ଭାଇ କି? ପ୍ରଥମେ କଥା କହିବା ଶିଖ, ତାପରେ ତୁ ଡାଇଲଗ ଶୁଣେଇବୁ।
ମୋର ସମୟ ନାହିଁ ଭାଇ, ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଏ, ଶୁଣୁ, ତୋର ଯୁଆଡ଼େ ଯିବାର ଅଛି ଯା, ହେଲେ ମନେ ରଖ, କାଲି ଦିନ 10ଟା ବେଳେ ତୁ ଘରେ ଥିବୁ। କାଲି ଦିନ 10ଟା ବେଳେ ତମ ଦି ଜଣଙ୍କର ବାହାଘର ମୁଁ କରିବି।
କଣ ଆପଣଙ୍କ କଥାରେ? ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି। ଆପଣ କାହିଁକି ମତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର କଣ ମୋର ନାହିଁ?
କିନ୍ତୁ ମୋ ଜୀବନ ଆଉ ମୋ ଭବିଷ୍ୟତକୁ ନଷ୍ଟ କରିଦେବାର ଅଧିକାର ତମର ନାହିଁ। ଆଶୁ, ତୁ ବିନୁ ଉପରକୁ ହାତ ଉଠଉଛୁ?
ଆଜିକାଲି ହାତ ଉଠେଇଛି, ଗୋଟେ କଥା ମାରିଛି। ଆହା ପରେ ଯଦି ସେ ମୋ କଥାରେ ଅବାଧ୍ୟ ହୁଏ, ମାରୁ ମାରୁ ତାକୁ ଜୀବନ ମାରିଦେବି।
ସେ କାହିଁକି?
ଦେଖ ଦେଖ ମା, ସେ ଝିଅ ହାତକୁ ଦେଖ। ସେ ଝିଅ ହାତରେ ଶଙ୍ଖା ଅଛି?
ନା।
ତା ମଥାକୁ ଦେଖ, ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକକୁ ଦେଖ, ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ହେଲେ ସେ ଝିଅ ଗର୍ଭରେ ଗୋଟିଏ ପିଲା ଅଛି। ଆଉ ଜାଣିଛୁ ବା, ସେ କୁମାର ଗର୍ଭରେ ବଢୁଥିବା ପିଲାର ବାପା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ହେ ଭଗବାନ! ବିନୁ!
ମାମା।
ମୁଁ ଯାହା ଶୁଣୁଛି ଏ କଥା କଣ ସତ?
ମୁଁ ତତେ ସବୁ କଥା କହୁଛି, ମୋ କଥା ଟିକେ ଶୁଣ।
ବିନୁ, ମୁଁ ତତେ ପଚାରୁଛି, ଏ କଥା କଣ ସତ? ବିନୁ, ମୋ କଥାର ଜବାବ ଦଉନୁ କାହିଁକି?
ଖାଲି ସତ ନୁହେଁ ମା, ଏକଦମ ସତ କଥା। ଆଲୋ, ମତେ ବା ବିନୁ ବାବୁ କେତେ ଥର ଝିଅ ସହିତ କଥାବାର୍ତ୍ତା କରିଦେଇଛନ୍ତି। ଏକ ଫଟୋ ଦେଖି ମତେ କେତେ ଥର କହିଛନ୍ତି, କାହ୍ନା, ଦେଖିଲୁ, ଏ ଝିଅ ଆମ ଘର ବୋହୂ ହବା ପାଇଁ ଯୋଗ୍ୟ ତ। ମା, ଆଉ ଗୋଟେ କଥା କହିବି?
ତୁ ଦୂର, ବହୁତ କଥା କହୁଛୁ। ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେ କଥା ମୋର ଜାଣିବା ଦରକାର ନୁହେଁ, କିନ୍ତୁ ମୁଁ କହୁଛି ଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ।
ମା, ଭାରି ବଢିଆ ହବ ମା। ଏକ କଥାବାର୍ତ୍ତା ମୁଁ ଯେତିକି ଜାଣିଛି, ଇଏ ବହୁତ ଭଲ ଝିଅ। ଏଇଠି ଭାଲୋ, ତାଙ୍କ ପାଦକୁ ଦେଖିଲୁ, ପୁରା ଲକ୍ଷ୍ମୀଙ୍କ ପାଦ। ଏ ପାଦରେ ଝୁଣ୍ଟିଆ ପିନ୍ଧି ଆମ ଅଗଣାରେ ବୁଲିଲେ ଲକ୍ଷ୍ମୀ ତ କାଲି ବର୍ଷା ହେବେ।
ତୋର ଆଉ କିଛି କହିବାର ଅଛି?
ସିଏ କଣ କହିବେ? ମୁଁ କହୁଛି, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ବାବା, ନାରୀ ଓଠର ହସ ସ୍ୱର୍ଗକୁ ବି ନର୍କ କରିଦିଏ। ନାରୀ ଆଖିର ଲୁହ ନର୍କକୁ ବି ସ୍ୱର୍ଗରେ ପରିଣତ କରିଦିଏ।
ହଁ ସାନ ବାବୁ, ସେଦିନ ସୀତାମାତାଙ୍କ ଆଖି ଲୁହରେ ସୁନାର ଲଙ୍କା ବି ପାଉଁଶ ପାଲଟି ଯାଇଥିଲା। ପାଞ୍ଚାଳୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ପାଇଯାଇଥିଲା ସାନ ବାବୁ।
ବୁଝିବାକୁ ଚେଷ୍ଟା କର ପାଗଳା, ଥରୁଟେ ବୁଝିବାକୁ ଚେଷ୍ଟା କର। ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ, ସେଇଥିପାଇଁ ତ, ଆରେ ସେଇଥିପାଇଁ ତ ସମ୍ପର୍କର ଅନ୍ୟ ନାଁ ହଉଛି ବୁଝାମଣା।
ଆରେ, ଏତେ ବାଟ ହେଇଗଲା ପରେ ତୁ ପଛକୁ ଫେରିବାର ସାହସ କରିପାରୁଛୁ କେମିତି?
ଠିକ ଅଛି ମା, ତୁ ଯଦି କହୁଛୁ ଖୁସି ଆଗରେ ରହିବ, ଭାଇଙ୍କର ବି ସେଇଆ ଇଚ୍ଛା। ମୁଁ ବି କହୁଛି ଖୁସି ଆଗରେ ରହିବ।
क्या हुई ना बात?
ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ଠିଆ ହୁଅନ୍ତୁ ବିନୟ ବାବୁ। ଆପଣଙ୍କର ଏ ଘରୁ କୁଆଡ଼େ ଯିବା ଦରକାର ନାହିଁ। ଆପଣ ତ ମାର୍ବଲ ଚଟାଣର ମଣିଷ, କୁଆଡ଼େ ଯିବେ ଆପଣ? ହେଲେ ଏ ଖୁସି ହଉଛି ଧୂଳି ମାଟିର ଝିଅ। ଏବେ ବି ଛିଣ୍ଡା ମସିଣା ପକେଇ ମାଟି ଚଟାଣ ଉପରେ ଶୋଉଛି। ଗଛ ମୂଳେ ଶୋଇଲେ ବି ତାକୁ ନିଦ ଆସିବ ବାବୁ। ସେମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସ ତାର ଅଛି। ଭୋକିଲା ପେଟରେ ତା ପାଇଁ ନୂଆ ନୁହେଁ ବାବୁ, ସିଏ ସହିଯିବ। ହେଲେ ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ ସହିବେ? ଆପଣ କାହିଁକି ନିଜ ଘର ଛାଡ଼ି ଚାଲିଯିବେ? ବରଂ ସବୁଠୁ ଭଲ ହବ ମୁଁ ଏ ଘର ଛାଡ଼ି ଆଜି ଚାଲିଯିବି। ପାରିବି ବାବୁ, ମୁଁ ନିଶ୍ଚୟ ପାରିବି। ମୋ ପିଲାଟାକୁ ସିନା ତା ବାପାର ସ୍ନେହ ଦେଇପାରିବିନି, ହେଲେ ମାର ମମତା ଦେଇ ବଡ଼ କରିବି। ହେଲେ ବିନୟ ବାବୁ, ଏ ଘରୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିକିରି ଯିବି। ବାବୁ, ଯଦି ଭବିଷ୍ୟତରେ ଆପଣ କେବେ ବିବାହ କରିବେ, ଆପଣଙ୍କ ଗର୍ଭରେ ଯଦି ଗୋଟେ ଝିଅଟିଏ ହେଲା, ଆଉ ସେ ଝିଅ ଯଦି କେବେ ଆପଣଙ୍କୁ ଆସି କାନ୍ଦି କାନ୍ଦି ପଚାରେ, "ବାପା, ପ୍ରେମରେ ଝିଅମାନେ କାହିଁକି ଧୋକା ଖାଆନ୍ତି?" ଆପଣ ତାକୁ କହିବେ ବାବୁ, ଆପଣ ତାକୁ କହିବେ, ଯୋଉମାନେ ଜୀବନରେ ପ୍ରକୃତରେ ପ୍ରେମ କରନ୍ତି, ସେମାନେ କାନ୍ଦନ୍ତି, କାନ୍ଦନ୍ତି। ସେମାନେ ଜୀବନ ସାରା କାନ୍ଦନ୍ତି।
ଝିଅ, ସାହସ ତମର କମ ନୁହଁ ଝିଅ। ଆରେ, ମୋ ଆଖି ସାମ୍ନାରେ ମୋ ଘର ଭିତରେ ଛିଡ଼ା ହେଇ ମୋ ବଂଶର ଆଗାମୀ ଭବିଷ୍ୟତକୁ ତମେ ଅଭିଶାପ ଦେଇକି ଚାଲିଯିବ? ଏ ସାହସ ତମର?
ବାବୁ, ମୋର ଭୁଲ ହେଇଯାଇଛି।
ତ ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂରଣ ରଖିନି। ଏଇ ଇଚ୍ଛା ମଧ୍ୟ ପୂରଣ ହବ। କାହ୍ନା ତୁ ଘରକୁ ଯା।
ବାବୁ। ଆଜ୍ଞା।
ମା ଲକ୍ଷ୍ମୀଙ୍କ ପାଦ ତଳେ ସିନ୍ଦୁର ଥୁଆ ହେଇଛି।
ଆଜ୍ଞା।
ସେଇଟାକୁ ନେଇ ଆସିବୁ।
ଆଜ୍ଞା।
ଆଉ ଶୁଣୁ, ସେଠି ଶଙ୍ଖା ଦୀପ ଥୁଆ ହେଇଛି, ତାକୁ ବି ନେଇ ଆସିବୁ।
ହଁ ବାବୁ, ମୁଁ ବି ଯାଉଛି। ଏ ଝିଅ ଆମ ସାନ ବାବୁକୁ ବାହା ହୁଅନ୍ତୁ।
ଶୁଣ, ତମ ପରିବାରକୁ ଖବର ଦିଅ, କାଲି ଦିନ 10ଟା ବେଳେ ସେମାନେ ମନ୍ଦିର ନିକଟରେ ପହଞ୍ଚିବେ। ସେଇ ମନ୍ଦିର ନିକଟରେ ତମ ବାହାଘର ମୁଁ କରିବି।